ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣଙ୍କୁ ଏହି ବାଇବେଲ ଅଧ୍ୟୟନର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଅଛି। ଆଶା କରେ ଆପଣ ମୋର ପୂର୍ବ ଭିଡ଼ିଓ ତଥା ଶିକ୍ଷାଗୁଡ଼ିକୁ ଶୁଣିଅଛନ୍ତି। ଯଦି ଆପଣ ପାଇନାହାନ୍ତି, ତାହେଲେ ମୋର ଏହି ଚ୍ୟାନେଲକୁ ଭିଜିଟ୍ କରି ସମସ୍ତ ଭିଡ଼ିଓ ପାଇପାରିବେ। ତେବେ ଆସନ୍ତୁ, ଏହି ଭିଡ଼ିଓରେ ଆମେ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କିଛି ଆଲୋଚନା କରିବା। ଏହା ଏପରି ଏକ ବିଷୟ ଯାହା ଉପରେ ଅନେକଙ୍କର ଭିନ୍ନ ଭିନ୍ନ ମତ ରହିଛି। ଆଉ ସେଇ ବିଷୟଟି ହେଉଛି ପରଭାଷା, ଇଂରାଜୀରେ ଟଙ୍ଗ ବୋଲି କୁହାଯାଏ। ଆତ୍ମିକ ଦାନ ଗୁଡ଼ିକର ସୂଚୀରେ ଏହି ପରଭାଷା ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ତେଣୁ ଯେଉଁ ବିଶ୍ୱାସୀମାନେ ପରଭାଷାରେ କଥା କହନ୍ତି, ପରଭାଷାରେ ପ୍ରାର୍ଥନା କରନ୍ତି, ସେମାନେ ଏହି ଦାନ ପ୍ରାପ୍ତ ହୋଇଥିବା ଦାବି କରନ୍ତି। ତେବେ ଏହି ପ୍ରସଙ୍ଗକୁ ଆମେ ଚାରୋଟି ଭାଗରେ ଆଲୋଚନା କରିବା। ପ୍ରଥମ ଭାଗ ବା ପ୍ରଥମ ବିଷୟ ହେଉଛି ବାଇବେଲିକ ବା ବିବ୍ଲିକାଲ ପରଭାଷା ପ୍ରକୃତରେ କ'ଣ ଅଟେ? What is biblical tongue? ଦ୍ୱିତୀୟ ବିଷୟ, ବର୍ତ୍ତମାନ ସମୟର ପରଭାଷା କ'ଣ ବାସ୍ତବ ଓ ବାଇବେଲ ଆଧାରିତ ଅଟେ କି? Is today's tongue real and biblical? ତୃତୀୟ ବିଷୟ, ପରଭାଷାରେ କଥା କହିବାର ପ୍ରକ୍ରିୟା ଓ ବିଧିଗୁଡ଼ିକ କ'ଣ ଅଟେ? What is the procedure and rules for speaking in tongue? ଏବଂ ଚତୁର୍ଥ ବିଷୟ, କେତେକ ପ୍ରଶ୍ନଗୁଡ଼ିକ ଉପରେ ଆଲୋଚନା। ତେବେ ଆସନ୍ତୁ ଆମେ ପ୍ରଥମ ବିଷୟକୁ ଯିବା। ତାହା ହେଉଛି ବିବ୍ଲିକାଲ ବା ବାଇବେଲିକ ପରଭାଷା ପ୍ରକୃତରେ କ'ଣ ଅଟେ? What is biblical tongue? ସମ୍ପୂର୍ଣ୍ଣ ନୂତନ ନିୟମରେ କେବଳ ତିନୋଟି ପୁସ୍ତକରେ ହିଁ ପରଭାଷାର ବିଷୟ ଉଲ୍ଲେଖ କରାଯାଇଛି। ସେଗୁଡ଼ିକ ହେଲା ମାର୍କ, ପ୍ରେରିତ ଓ ପ୍ରଥମ କରିନ୍ଥୀୟ। ମାର୍କ 16 ପର୍ବ, ପ୍ରେରିତ 2 ପର୍ବ, 10 ପର୍ବ ଓ 19 ପର୍ବ ଏବଂ ପ୍ରଥମ କରିନ୍ଥୀୟ 12ରୁ 14 ପର୍ବ ମଧ୍ୟରେ ଏହା ଉଲ୍ଲିଖିତ ଅଟେ। ପ୍ରେରିତ 2 ପର୍ବରେ ଆମେ ଦେଖୁ, ପେଣ୍ଟିକଷ୍ଟ ଦିନରେ ଯେତେବେଳେ ପ୍ରତିଜ୍ଞା ଅନୁସାରେ ବିଶ୍ୱାସୀମାନଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ, ସେତେବେଳେ 120 ଜଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପରଭାଷାରେ କଥା କହିବାକୁ ଲାଗିଲେ। 2 ପର୍ବ 4 ପଦରେ ଆମେ ଦେଖୁ ଯେ ପର୍ବ ପାଳନ ନିମନ୍ତେ ବିଭିନ୍ନ ପ୍ରାନ୍ତରୁ ଜିରୁସାଲାମକୁ ଆସିଥିବା ଲୋକମାନେ ଏହି ଗାଲିଲୀୟ ଯିହୁଦୀମାନଙ୍କୁ ସେମାନଙ୍କ ଭାଷାରେ କଥା କହିବା ଶୁଣିଥିଲେ ଓ ସେମାନଙ୍କ କହିବା କଥାକୁ ବୁଝିଥିଲେ। ଅତଏବ ପ୍ରକୃତ ବିବ୍ଲିକାଲ ପରଭାଷା ବା ବାଇବଲିକ ପରଭାଷା ହେଉଛି ଏକ ଭାଷା। ଏହା ପୃଥିବୀର କୌଣସି ସ୍ଥାନରେ ଅବା କୌଣସି ଗୋଷ୍ଠୀର ଲୋକମାନେ କହୁଥିବା ଏକ ଆକ୍ଷରିକ ଭାଷା ଅଟେ। ପରଭାଷାର ସଂଜ୍ଞା ହେଉଛି unknown to speaker but known to hearer, ଅର୍ଥାତ୍ ବକ୍ତାଙ୍କ ପାଇଁ ଏହା ଅଜଣା କିନ୍ତୁ ଶ୍ରୋତାଙ୍କ ପାଇଁ ଜଣା ଅଟେ। ତାହା ହିଁ ଆମେ ପ୍ରେରିତ 2 ପର୍ବରେ ଲକ୍ଷ୍ୟ କରୁ। ଏହି ଗାଲିଲୀୟ ଯିହୁଦୀମାନଙ୍କର ନିଜର ଭାଷା ହେଉଛି ଏବ୍ରୀ ଭାଷା, କିନ୍ତୁ ସେମାନେ ପାର୍ଥୀୟ, ମାଦୀୟ, ଏଲାମୀୟ, ମେସୋପୋତାମୀୟ, ପନ୍ତୀୟ, ମିଶରୀୟ, ଲିବୀୟ, ରୋମୀୟ, ଖ୍ରୀତୀୟ, ଆରବୀୟ ଓ ଇତ୍ୟାଦି ଭାଷାରେ କଥା କହିଥିଲେ। ତେଣୁ ପରଭାଷା ମାନେ ପର ବା ଅନ୍ୟର ଭାଷା। ଉଦାହରଣ ସ୍ୱରୂପ, ମୁଁ ଜଣେ ଓଡ଼ିଆ ଲୋକ, କିନ୍ତୁ ମୁଁ ଯଦି ଜାପାନୀ ଭାଷାରେ କଥା ହେବି, ତାହା ପରଭାଷା। କିନ୍ତୁ ମୁଁ ଜାପାନୀ ବୁଝେ ନାହିଁ, କିନ୍ତୁ ମୁଁ ଯେତେବେଳେ ତାହା କହେ, ଜଣେ ଜାପାନୀ ଲୋକ ତାହା ବୁଝିପାରିବ। ତେଣୁ ବିବ୍ଲିକାଲ ପରଭାଷା ହେଉଛି ଏକ ପ୍ରକୃତ ଭାଷା। ଆଉ ବିଶ୍ୱାସୀମାନେ ଯେତେବେଳେ ପବିତ୍ର ଆତ୍ମାରେ ଚାଳିତ ହୋଇ କଥା କହିଥିଲେ, ଶ୍ରୋତାମାନେ ତାହା ବୁଝିଥିଲେ। ପ୍ରେରିତ ପୁସ୍ତକରେ ପରଭାଷାର ମୂଳ ଶବ୍ଦ ହେଉଛି ଗ୍ଲୋସା। ବହୁବଚନ ଶବ୍ଦଟି ବ୍ୟବହୃତ ହୋଇଅଛି।
ଏହା ଏକ ପ୍ରକୃତ ଆକ୍ଷରିକ ଭାଷାକୁ ସୂଚାଏ। କିନ୍ତୁ ପ୍ରଥମ କରିନ୍ଥୀୟ 14 ପର୍ବ ମଧ୍ୟରେ ଯେଉଁ ପରଭାଷାର ବିଷୟ ଆମେ ଦେଖୁଛୁ, ତାହା ବିବ୍ଲିକାଲ ବା ପ୍ରକୃତ ନଥିଲା, ଯେଉଁଥିପାଇଁ ପାଉଲ ସେମାନଙ୍କୁ ଅନୁଯୋଗ କରନ୍ତି ଓ ସେମାନଙ୍କୁ ଶିକ୍ଷା ଦେଇ ସଂଶୋଧନ କରନ୍ତି। ଏ ବିଷୟରେ ଆମେ ଦ୍ୱିତୀୟ ପଏଣ୍ଟର ଆଲୋଚନାରେ ସ୍ପଷ୍ଟ ଭାବେ ବୁଝିପାରିବା। ତେବେ ଆସନ୍ତୁ, ଆମେ ଆମ ଆଲୋଚନାର ଦ୍ୱିତୀୟ ଭାଗକୁ ଯିବା ବା ଦ୍ୱିତୀୟ ବିଷୟ ମଧ୍ୟକୁ ଯିବା। ତାହା ହେଉଛି, ବର୍ତ୍ତମାନ ସମୟର ପରଭାଷା କ'ଣ ପ୍ରକୃତ ଓ ବାଇବେଲ ଆଧାରିତ କି? Is today's tongue real and biblical? ବର୍ତ୍ତମାନ ସମୟରେ ମଣ୍ଡଳୀ ଗୁଡ଼ିକ ଓ ବିଶ୍ୱାସୀମାନେ ପରଭାଷାରେ କଥା କହିବା, ପରଭାଷାରେ ପ୍ରାର୍ଥନା କରିବା ଆମେ ପ୍ରାୟତଃ ଦେଖିଥାଉ ଓ ଶୁଣିଥାଉ। ଆପଣ ଯଦି ଜଣେ ବିଶ୍ୱାସୀ ଅଟନ୍ତି ଏବଂ ଆପଣ ଯଦି ଆଉ ଜଣେ ଭାଇ ଓ ଭଉଣୀଙ୍କୁ ପରଭାଷାରେ କଥା କହିବା ଶୁଣନ୍ତି, ସେତେବେଳେ ଆପଣ ତାଙ୍କ ବିଷୟରେ କ'ଣ ଚିନ୍ତା କରନ୍ତି? ଆପଣ ହୁଏତ ଭାବନ୍ତି ଯେ ତାଙ୍କୁ ସେହି ଦାନ ମିଳିଛି, କିନ୍ତୁ ମୋତେ ମିଳିନାହିଁ। ତେବେ ଆସନ୍ତୁ, ଆମେ ଶାସ୍ତ୍ରରୁ ଚିନ୍ତା କରିବା ଯେ ଏହା ପ୍ରକୃତରେ କ'ଣ ଅଟେ। ପରଭାଷା ହେଉଛି ଏକ ଆତ୍ମିକ ଦାନ। ଏହା ଏକ ବିଶେଷ ଉଦ୍ଦେଶ୍ୟ ନିମନ୍ତେ ଆଦ୍ୟ ବିଶ୍ୱାସୀମାନଙ୍କୁ ଦତ୍ତ ହୋଇଥିଲା। ପ୍ରଥମତଃ, ଏହା ଏକ ପ୍ରମାଣର ଚିହ୍ନ, the sign of authentication. ଦ୍ୱିତୀୟତଃ, ଏହା ଦଣ୍ଡର ଚିହ୍ନ, ସାଇନ୍ ଅଫ୍ ଜଜମେଣ୍ଟ। ପବିତ୍ର ଆତ୍ମା ଅବତରଣ କରିଅଛନ୍ତି, ଏହାର ପ୍ରମାଣ ସ୍ୱରୂପେ ବିଶ୍ୱାସୀମାନେ ପରଭାଷାରେ କଥା କହିବା ଆମେ ପ୍ରେରିତ 2 ପର୍ବରେ ଦେଖୁ। ଯେତେବେଳେ ଗୋଟିଏ ବାର୍ତ୍ତା ବା ରେଭେଲେସନ୍ ପ୍ରଭୁ ପ୍ରକାଶ କରୁଥିଲେ, ସେତେବେଳେ ସେହି ବାକ୍ୟକୁ ଈଶ୍ୱରଙ୍କ ଠାରୁ ଆଗତ ବୋଲି ପ୍ରମାଣ ସିଦ୍ଧ କରିବା ପାଇଁ ପ୍ରଭୁ ପରଭାଷାକୁ ଏକ ଚିହ୍ନ ସ୍ୱରୂପେ ବ୍ୟବହାର କରୁଥିଲେ। ପ୍ରେରିତମାନଙ୍କ ସମୟରେ ଈଶ୍ୱରଙ୍କ ସମ୍ପୂର୍ଣ୍ଣ ବାକ୍ୟ ଲିଖିତ ହୋଇ ଆମର ହସ୍ତଗତ ହୋଇନଥିଲା। ସେ ସମୟରେ ପ୍ରଭୁ ଏହି ଚିହ୍ନଗୁଡ଼ିକ ତଥା ପରଭାଷା ଓ ଅଦ୍ଭୁତ କର୍ମ ଦ୍ୱାରା ଏହା ପ୍ରମାଣ ସିଦ୍ଧ କରୁଥିଲେ। କିନ୍ତୁ ସମ୍ପୂର୍ଣ୍ଣ ନୂତନ ନିୟମର ତଥା ଈଶ୍ୱରଙ୍କ ବାକ୍ୟର ହସ୍ତଗତ ହେବା ପରେ ଏହିସବୁ ଚିହ୍ନର ଆଉ ଆବଶ୍ୟକତା ନହିଲା। ପ୍ରଭୁ ତାଙ୍କର ବାକ୍ୟକୁ କିପରି ଚିହ୍ନ ଓ ଅଦ୍ଭୁତ କର୍ମ ଦ୍ୱାରା ପ୍ରମାଣ ସିଦ୍ଧ କରିଅଛନ୍ତି, ତାହା ଆମେ ଏବ୍ରୀ ପୁସ୍ତକ 2 ପର୍ବ 3 ଓ 4 ପଦରେ ଦେଖୁ। ସେଠାରେ ଏ ପ୍ରକାର ଲେଖା ଅଛି, ତାହା ତ ପ୍ରଥମରେ ପ୍ରଭୁଙ୍କ ଦ୍ୱାରା କଥିତ ହୋଇ ଶ୍ରବଣ କରିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଆମ୍ଭମାନଙ୍କ ନିକଟରେ ପ୍ରମାଣ ସିଦ୍ଧ ହେଲା। ସେ ସମ୍ବନ୍ଧରେ ଈଶ୍ୱର ମଧ୍ୟ ନିଜ ଇଚ୍ଛାନୁସାରେ ନାନା ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିବିଧ ଶକ୍ତିର କାର୍ଯ୍ୟ ଓ ପବିତ୍ର ଆତ୍ମାଙ୍କ ଅନ୍ୟାନ୍ୟ ଦାନ ଦ୍ୱାରା ସାକ୍ଷ୍ୟ ଦେଇଅଛନ୍ତି। ଅତଏବ ଆମେ ବୁଝିବା ଆବଶ୍ୟକ ଯେ ଏହା କେବଳ ଚିହ୍ନ ସ୍ୱରୂପେ ପ୍ରଭୁ ବିଶ୍ୱାସୀମାନଙ୍କୁ ଦାନ କରିଥିଲେ। ତାଙ୍କର ସମ୍ପୂର୍ଣ୍ଣ ଲିଖିତ ବାକ୍ୟ ଆମର ହସ୍ତଗତ ହେବା ପରେ ଆଉ ଚିହ୍ନର ଆବଶ୍ୟକତା ନାହିଁ। ତେଣୁ ଆମେ କହିପାରୁ ଯେ ଏହା ଏକ ଅସ୍ଥାୟୀ ଦାନ। ପ୍ରଥମ କରିନ୍ଥୀୟ 13 ପର୍ବ 8 ପଦରେ ଲେଖା ଅଛି, ଯଦି ପରଭାଷା ଥାଏ, ସେହି ସବୁ ନିବୃତ୍ତ ହେବ। ସେହି 13 ପର୍ବ 10 ପଦରେ ଆଉ ଏକ ବିଷୟ ଲେଖା ଅଛି, କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟର ଲୋପ ହେବ। ଅନେକ ବାଇବେଲ ପଣ୍ଡିତମାନଙ୍କ ମତରେ ସିଦ୍ଧ ବିଷୟ ଈଶ୍ୱରଙ୍କ ଲିଖିତ ବାକ୍ୟକୁ ସୂଚାଏ। ଯଦି ତାହା ସେହିପରି ଅଟେ, ତାହେଲେ ଆମେ କହିପାରୁ ଯେ ଏହି ପରଭାଷାର ଲୋପ ପ୍ରେରିତମାନଙ୍କ ସମୟ ପରେ ଘଟିସାରିଛି। ଆମେ ଦେଖିଲୁ ଯେ ଏହା ଏକ ପ୍ରମାଣର ଚିହ୍ନ, ସାଇନ୍ ଅଫ୍ ଅଥେଣ୍ଟିକେସନ୍। ଦ୍ୱିତୀୟରେ ଆମେ ଦେଖିବା ଯେ ଏହା ଏକ ଦଣ୍ଡର ଚିହ୍ନ, ସାଇନ୍ ଅଫ୍ ଜଜମେଣ୍ଟ। ଯିଶାଇୟ ପୁସ୍ତକ 28 ପର୍ବ 11 ପଦରେ ଯିଶାଇୟ ଭବିଷ୍ୟତବକ୍ତା ଏକ ଭବିଷ୍ୟବାଣୀ ଯିହୁଦୀମାନଙ୍କ ସମ୍ବନ୍ଧରେ ପ୍ରକାଶ କରିଅଛନ୍ତି। ସେଠାରେ ସେ ଏପରି କହନ୍ତି, ନା, ମାତ୍ର ସେ ବିଦେଶୀୟ ଓଷ୍ଠାଧର ଓ ପରଭାଷା ଦ୍ୱାରା ଏହି ଲୋକମାନଙ୍କୁ କଥା କହିବେ। ଏହା ଏକ ଦଣ୍ଡ ଓ ବିଚାରର ବାକ୍ୟ ଅଟେ। ଯିହୁଦୀମାନେ ଯେହେତୁ ଈଶ୍ୱରଙ୍କ ବାକ୍ୟକୁ ଓ ତାଙ୍କ ପ୍ରେରିତ ଭାବବାଦୀମାନଙ୍କ ବାକ୍ୟକୁ ଅଗ୍ରାହ୍ୟ କଲେ, ତେଣୁ ପ୍ରଭୁ ସେମାନଙ୍କୁ ଆଉ ସେମାନଙ୍କ କହିବା ଓ ବୁଝିବା ଭାଷାରେ ନୁହେଁ, କିନ୍ତୁ ପରଭାଷାରେ ବା ବିଦେଶୀୟ ଭାଷାରେ କଥା କହିବେ। ଅତଏବ ଏହି ଯିହୁଦୀମାନେ ଯେହେତୁ ଈଶ୍ୱରଙ୍କୁ, ତାଙ୍କ ବାକ୍ୟକୁ ତଥା ତାଙ୍କ ପୁତ୍ର ପ୍ରଭୁ ଯୀଶୁଙ୍କୁ ଅଗ୍ରାହ୍ୟ କଲେ, ପ୍ରଭୁ ସେମାନଙ୍କ ନିମନ୍ତେ ଏକ ଦଣ୍ଡ ବା ବିଚାରର ଚିହ୍ନ ସ୍ୱରୂପେ ବିଶ୍ୱାସୀମାନଙ୍କ ମୁଖ ଦ୍ୱାରା ପରଭାଷାରେ କଥା କହିଥିଲେ। ତେଣୁ ପରଭାଷା ପ୍ରକୃତରେ କ'ଣ ଅଟେ, ଏହା ବୁଝିବାକୁ ହେଲେ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଜାଣିବାକୁ ହେବ। ତାହା ହେଉଛି, ଏହା ଏକ ପ୍ରମାଣର ଚିହ୍ନ ଅଟେ ଏବଂ ଏକ ଦଣ୍ଡର ଚିହ୍ନ ଅଟେ। ପରଭାଷା ଯେ ଲୋପ ପାଇଅଛି ଓ ଏହାର ଉଦ୍ଦେଶ୍ୟ ଯେ ସମ୍ପୂର୍ଣ୍ଣ ହୋଇଅଛି, ଏହାର ପ୍ରମାଣ ଆମେ ଆଉ କେତେକ ସତ୍ୟତା ଓ ଐତିହାସିକ ବିବରଣୀରୁ ମଧ୍ୟ ଜାଣିପାରିବା। ପ୍ରଥମ କରିନ୍ଥୀୟ ପୁସ୍ତକ ହେଉଛି ପ୍ରେରିତ ପାଉଲଙ୍କର ଆଦ୍ୟ ଲିଖିତ ପୁସ୍ତକ। ଏହାପରେ ସେ ଆଉ ଅନେକ ପୁସ୍ତକ ଗୁଡ଼ିକ ଲେଖିଥିଲେ। ଏବ୍ରୀ ପୁସ୍ତକକୁ ଯଦି ଆମେ ଯୋଗ କରୁ, ତାହେଲେ ପାଉଲ ସର୍ବମୋଟ 14ଟି ପୁସ୍ତକ ଗୁଡ଼ିକ ଲେଖିଥିଲେ। କିନ୍ତୁ ପ୍ରଥମ କରିନ୍ଥୀୟ ପୁସ୍ତକକୁ ବାଦ ଦେଲେ ସେ ଆଉ ଅନ୍ୟ କୌଣସି ପୁସ୍ତକ ଗୁଡ଼ିକରେ ପରଭାଷାର ବିଷୟକୁ ଉଲ୍ଲେଖ କରିନାହାନ୍ତି। ସେହିପରି ଆମେ ଦେଖୁ ଯେ ଅନ୍ୟମାନେ ସୁଦ୍ଧା, ଯଥା ପିତର, ଯାକୁବ, ଯୋହନ ଓ ଯିହୁଦା ମଧ୍ୟ ସେମାନଙ୍କ ପତ୍ରଗୁଡ଼ିକରେ ଏହି ପରଭାଷା ବିଷୟରେ ଉଲ୍ଲେଖ କରିନାହାନ୍ତି। ପ୍ରେରିତମାନଙ୍କ ପରେ ଆଦ୍ୟ ସମୟର ଚର୍ଚ୍ଚ ଫାଦର୍ସ ମାନେ ମଧ୍ୟ ସେମାନଙ୍କ ଲେଖା ଗୁଡ଼ିକରେ ଏହି ବିଷୟକୁ ଉଲ୍ଲେଖ କରିନାହାନ୍ତି। AD 500 ସମୟରେ ଏକ ଦଳ, ଯାହାକୁ ମୋଣ୍ଟାନିଷ୍ଟ ବୋଲି କୁହାଯାଏ, ସେମାନେ ଏହି ପରଭାଷାକୁ ପ୍ରସାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମଣ୍ଡଳୀ ସେମାନଙ୍କୁ ତିରସ୍କାର କରିଥିଲେ ଓ ଏହାକୁ ଏକ ଭଣ୍ଡ ବିଷୟ ବୋଲି ଖଣ୍ଡନ କରିଥିଲେ। ପରେ ଊନବିଂଶ ଶତାବ୍ଦୀ ବେଳକୁ ଏହା କେତେକ ସ୍ଥାନରେ ଓ ମଣ୍ଡଳୀ ଗୁଡ଼ିକରେ ପୁଣି ଜାଗି ଉଠିଲା ଏବଂ ଧୀରେ ଧୀରେ ଏହା ସର୍ବତ୍ର ପ୍ରସାର ହେବାକୁ ଲାଗିଲା। କିନ୍ତୁ ଆମେ ଦେଖିଲୁ ଯେ ପ୍ରେରିତମାନଙ୍କ ପରେ ଦୀର୍ଘ ସମୟ ଧରି ମଣ୍ଡଳୀରେ ଏହି ବିଷୟ ନଥିଲା, କାରଣ ତାହା ପ୍ରଭୁଙ୍କ ଯୋଜନାବଦ୍ଧ ସ୍ୱରୂପେ ଏକ ଅସ୍ଥାୟୀ ଦାନ ହେବାରୁ ଏହାର ବିଲୋପ ଘଟି ସାରିଥିଲା। ଅତଏବ ଏହି ସମସ୍ତ ବିଷୟକୁ ଯେତେବେଳେ ଆମେ ବୁଝୁ, ଆମେ କହିପାରିବା ଯେ ବର୍ତ୍ତମାନ ସମୟର ତଥାକଥିତ ପରଭାଷା ଗୁଡ଼ିକ ବିବ୍ଲିକାଲ ନୁହେଁ ବା ବାଇବେଲ ପ୍ରକାରେ ନୁହେଁ। ପ୍ରେରିତ ପୁସ୍ତକରେ ଯେପରି ଶ୍ରୋତାମାନେ ସେହି ଭାଷାକୁ ବୁଝିପାରିଥିଲେ, ଆଜିକାଲିର ପ୍ରଚଳିତ ପରଭାଷା ଗୁଡ଼ିକ ବୁଝି ହେଉନାହିଁ, କାରଣ ତାହା କୌଣସି ଏକ ଭାଷା ନୁହେଁ, ବରଂ କେତେକ ଅପରିଚିତ ଶବ୍ଦ ଗୁଡ଼ିକ ଓ ଧ୍ୱନିର ଉଚ୍ଚାରଣ ମାତ୍ର ଅଟେ। କରିନ୍ଥ ମଣ୍ଡଳୀରେ ତାହା ହିଁ ଘଟିଥିଲା। ପରଭାଷା ନାଁରେ କେତେକ ବିଶ୍ୱାସୀମାନେ ନିରର୍ଥକ ଶବ୍ଦ ଗୁଡ଼ିକର ଉଚ୍ଚାରଣ କରୁଥିଲେ। ତାହା ସମ୍ଭବତଃ ବିଜାତୀୟମାନଙ୍କ ପୂଜା ଉପାସନାରେ ଉଚ୍ଚାରିତ ଶବ୍ଦ ଗୁଡ଼ିକ ଧ୍ୱନି ସଦୃଶ ଥିଲା। ତେଣୁ ପାଉଲ ସେମାନଙ୍କୁ ଅନୁଯୋଗ କରନ୍ତି ଓ ପରଭାଷା କହିବାର ଏକ ଶୃଙ୍ଖଳିତ ପ୍ରକ୍ରିୟା ସେମାନଙ୍କୁ ଶିଖାନ୍ତି। 14 ପର୍ବ 11 ପଦ ମଧ୍ୟରେ ଅନୁଯୋଗ ପୂର୍ବକ ସେ କହନ୍ତି, ଏଣୁ ମୁଁ ଯଦି ସେହି ଶବ୍ଦର ଅର୍ଥ ନ ବୁଝେ, ତେବେ ଯେ କହେ ମୁଁ ତାହା ପ୍ରତି ବର୍ବର ପରି ହେବି, ଆଉ ସେ ମୋ ନିକଟରେ ବର୍ବର ପରି ହେବ। ତେବେ ଆସନ୍ତୁ ଆମେ ଏହି ଆଲୋଚନାର ତୃତୀୟ ଭାଗକୁ ଯିବା ବା ତୃତୀୟ ବିଷୟ ଦେଖିବା। ତାହା ହେଉଛି ପରଭାଷାରେ କଥା କହିବାର ପ୍ରକ୍ରିୟା ଓ ବିଧିଗୁଡ଼ିକ କ'ଣ ଅଟେ। What is the procedure and rules for speaking in tongue? ତାର୍କିକ ଭାବରେ ଯଦି ଆମେ ଚିନ୍ତା କରୁ, ତାହେଲେ ଆମେ ଜାଣିବା ଉଚିତ ଯେ ପରଭାଷା ହିଁ ଯଦି ଲୋପ ପାଇଛି, ତାହେଲେ ପରଭାଷା କହିବାର ପ୍ରକ୍ରିୟାକୁ ଜାଣିବା ଓ ଅଭ୍ୟାସ କରିବାର ଆବଶ୍ୟକତା ହିଁ ନାହିଁ। କିନ୍ତୁ ପାଉଲ କରିନ୍ଥ ମଣ୍ଡଳୀକୁ ତାଙ୍କର ପ୍ରଥମ ପତ୍ର ଲେଖିବା ସମୟରେ ଏହି ଆତ୍ମିକ ଦାନ ବା ପରଭାଷାର ବିନିଯୋଗ ଚାଲୁ ରହିଥିଲା। ଯଦି ବା କରିନ୍ଥ ମଣ୍ଡଳୀରେ ତାହା ଉଚିତ ଭାବରେ ବା ଶୃଙ୍ଖଳାନୁସାରେ ବ୍ୟବହୃତ ହେଉନଥିଲା, ଏହାର ଅସ୍ତିତ୍ୱ ଥିବା ହେତୁ ସେ ସେମାନଙ୍କୁ ପରଭାଷା କହିବାର ଏକ ଶୃଙ୍ଖଳିତ ବିଧି ବା ପ୍ରକ୍ରିୟା ସେମାନଙ୍କୁ ଶିଖାନ୍ତି। ସେ ଏହିପରି ଭାବରେ କହନ୍ତି, ପ୍ରଥମତଃ ତିନିରୁ ଅଧିକ ଲୋକ କହିବା ଅନୁଚିତ, 14 ପର୍ବ 27 ପଦ। ଦ୍ୱିତୀୟତଃ, ପାଳି ଅନୁସାରେ କହିବା ଉଚିତ, ସେଇ 14 ପର୍ବ 27 ପଦ। ତୃତୀୟତଃ, ପରଭାଷାର ଅର୍ଥ ପ୍ରଦାନ କରାଯିବା ଆବଶ୍ୟକ। ଯଦି ଅର୍ଥକାରକ ନଥାଏ, ତାହାହେଲେ ନୀରବ ରହିବା ଉଚିତ, 14 ପର୍ବର 28 ପଦ। ଏବଂ ଚତୁର୍ଥରେ, ସ୍ତ୍ରୀ ଲୋକମାନେ ନୀରବ ରହିବା ଉଚିତ, 14 ପର୍ବର 34 ପଦ। ପାଉଲ ସ୍ପଷ୍ଟ ଭାବେ କହନ୍ତି, କୌଣସି ଆତ୍ମିକ ଦାନ ନିଜ ଆତ୍ମବଢ଼ିମା ଓ ପ୍ରାଇଭେଟ୍ ବ୍ୟବହାର ପାଇଁ ନୁହେଁ, ଏହା ମଣ୍ଡଳୀର ନିଷ୍ଠା ପାଇଁ ଅଟେ। ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ସମୟରେ ତଥାକଥିତ ପରଭାଷା ଏହିପରି କ୍ରମରେ ଓ ନିୟମାନୁସାରେ ଆମେ ବିଶ୍ୱାସୀମାନଙ୍କୁ କହିବା ଦେଖୁନାହୁଁ। କରିନ୍ଥ ମଣ୍ଡଳୀରେ ଯେପରି ଅର୍ଥହୀନ ଭାବରେ ଏହା ବ୍ୟବହୃତ ହେଉଥିଲା, ସେହିପରି ଭାବରେ ବର୍ତ୍ତମାନ ସମୟରେ ସୁଦ୍ଧା ବ୍ୟବହୃତ ହେବା ଆମେ ପ୍ରାୟତଃ ଦେଖିବାକୁ ପାରୁ। ତେବେ ଆସନ୍ତୁ, ଏହି ଆଲୋଚନାର ଚତୁର୍ଥ ଭାଗକୁ ଯିବା, ଯାହାକି କେତେକ ପ୍ରଶ୍ନ ଉପରେ ଆଲୋଚନା। ଏ ପ୍ରକାର ପ୍ରଶ୍ନ ଯାହା ପରଭାଷାରେ ବିଶ୍ୱାସ କରୁଥିବା ବିଶ୍ୱାସୀମାନେ ପ୍ରଶ୍ନ କରିଥାନ୍ତି। ସେମାନଙ୍କ ପ୍ରଥମ ପ୍ରଶ୍ନ, ଯଦି ପରଭାଷା ଲୋପ ପାଇଛି, ପରଭାଷାର ଆବଶ୍ୟକତା ହିଁ ନାହିଁ, ତାହେଲେ ପ୍ରଥମ କରିନ୍ଥୀୟ 14:32 ପଦରେ ପ୍ରେରିତ ପାଉଲ ପରଭାଷାରେ କଥା କହିବାକୁ ମନା ନ କର ବୋଲି କାହିଁକି କହିଲେ? ଏହି ଆଲୋଚନାରେ ଆମେ ଏହି ବିଷୟଟି ପୂର୍ବରେ ସୁଦ୍ଧା ଚିନ୍ତା କରିଅଛୁ ଓ ବୁଝିଅଛୁ ଯେ ପ୍ରେରିତ ପାଉଲ ଏହି ପତ୍ର ଲେଖିବା ସମୟରେ ଏହି ଆତ୍ମିକ ଦାନ ତଥା ପରଭାଷାର ଅସ୍ତିତ୍ୱ ରହିଥିଲା। ସେହି ସମୟରେ କେତେକ ସ୍ଥାନରେ ପ୍ରକୃତ ପରଭାଷା ଓ କେତେକ ବିଶ୍ୱାସୀମାନେ ପ୍ରକୃତ ପରଭାଷାରେ କଥା ହେଉଥିଲେ। ତେଣୁ ଯେଉଁମାନେ ସତ୍ୟ ଭାବରେ ଏହି ଦାନକୁ ବ୍ୟବହାର କରୁଥିଲେ, ସେମାନଙ୍କୁ ମନା କର ନାହିଁ ବୋଲି ପାଉଲ କହିଥିଲେ। କିନ୍ତୁ ଏହାର ଉଦ୍ଦେଶ୍ୟ ସାଧିତ ହୋଇ ବର୍ତ୍ତମାନ ଯେହେତୁ ଏହା ଲୋପ ପାଇଛି, ଏହି ବାକ୍ୟ ବର୍ତ୍ତମାନର ବିଶ୍ୱାସୀମାନଙ୍କ ପକ୍ଷରେ ପ୍ରୟୋଗ କରାଯିବା ଉଚିତ ହେବ ନାହିଁ। ସେମାନଙ୍କ ଦ୍ୱିତୀୟ ପ୍ରଶ୍ନ, ପ୍ରଥମ କରିନ୍ଥୀୟ 14 ପର୍ବ 2 ପଦରେ ପାଉଲ କହନ୍ତି, କାରଣ ଯେ ପରଭାଷାରେ କଥା କହେ, ସେ ମନୁଷ୍ୟକୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କଥା କହେ। ଯଦି ପରଭାଷାରେ କଥା କହିବା ଈଶ୍ୱରଙ୍କ ସଙ୍ଗରେ କଥା ହେବା ଅଟେ, ତାହେଲେ ସେ କ'ଣ କହୁଛନ୍ତି ଆମେ ତାହା ବୁଝିବା ଓ ଜାଣିବା କିଛି ଆବଶ୍ୟକ ନୁହେଁ। ତେଣୁ ଏହାର ଅର୍ଥ କ'ଣ ବୋଲି ଆମେ ପଚାରିବା ଓ ଚିନ୍ତା କରିବା ଅନୁଚିତ। ପ୍ରକୃତରେ ଏଠାରେ ପାଉଲଙ୍କର ଯୁକ୍ତି ହେଉଛି, ଯଦି ଜଣେ ମଣ୍ଡଳୀ ସାକ୍ଷାତରେ ଏପରି ଏକ ଶବ୍ଦରେ, ଧ୍ୱନିରେ ବା ଭାଷାରେ କଥା କହେ, ଆଉ ତାହା ଯଦି ଜଣେ ଭାଇ ଅବା ଭଉଣୀ ବୁଝିପାରେ ନାହିଁ, ତାହାହେଲେ ସେଥିରେ କି ଲାଭ? ସେଥିଦ୍ୱାରା ଜଣେ ବିଶ୍ୱାସୀର ବା ମଣ୍ଡଳୀର ନିଷ୍ଠା ଜନ୍ମେ ନାହିଁ। ଯଦି ମଣ୍ଡଳୀର ବିଶ୍ୱାସୀମାନେ ତାହା ବୁଝିପାରୁନାହାନ୍ତି, ତାହେଲେ ସେ ମନୁଷ୍ୟମାନଙ୍କୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହୁଅଛନ୍ତି ଅବା ଆଉ କାହାକୁ କହୁଅଛନ୍ତି। ପାଉଲ ହାଇପୋଥେଟିକାଲି ସେ କହନ୍ତି। ପ୍ରକୃତରେ ଏହି ଅଧ୍ୟାୟରେ ଏହିପରି ଅର୍ଥ ନଥାଇ ବା ଅର୍ଥ ନ ଜଣାଇ କହିବା ଲୋକଙ୍କୁ ବର୍ବର ବୋଲି ସେ କହନ୍ତି ଓ ନୀରବ ରହିବାକୁ ଚେତାବନୀ ମଧ୍ୟ ଦିଅନ୍ତି। ଅନ୍ୟପକ୍ଷରେ ଏହାର ଅର୍ଥ ପ୍ରକାଶ କରିବାକୁ ସେ ଦୃଢ଼ ପରାମର୍ଶ ଓ ଉତ୍ସାହ ଦିଅନ୍ତି। ସେମାନଙ୍କ ତୃତୀୟ ପ୍ରଶ୍ନ, ପ୍ରଥମ କରିନ୍ଥୀୟ 13 ପର୍ବ 1 ପଦରେ ପାଉଲ କହନ୍ତି, ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ। ପରଭାଷା ହେଉଛି ଦୂତମାନଙ୍କ ଭାଷା। ତେଣୁ ଯେଉଁ ମନୁଷ୍ୟ ପରଭାଷାର ଦାନ ପାଇନାହିଁ, ଏହା ବୁଝିପାରିବ ନାହିଁ। ପାଉଲ ଏଠାରେ କଦାପି କହୁନାହାନ୍ତି ଯେ ପରଭାଷା ହେଉଛି ଦୂତମାନଙ୍କର ଏକ ଭାଷା ବା ସ୍ୱର୍ଗୀୟ ଭାଷା।
ପ୍ରକୃତରେ ଦୂତମାନଙ୍କ ସେପରି କୌଣସି ଏକ ସ୍ୱତନ୍ତ୍ର ଭାଷା ରହିଥିବା ଆମେ ବାଇବେଲରେ ଦେଖୁନାହୁଁ। ପରମେଶ୍ୱରଙ୍କ ଆଜ୍ଞା ପ୍ରକାରେ ଦୂତମାନେ ଯେତେବେଳେ ମନୁଷ୍ୟମାନଙ୍କ ସହିତ କଥାବାର୍ତ୍ତା ହେଲେ, ସେମାନେ ସର୍ବଦା ମନୁଷ୍ୟମାନଙ୍କ ଭାଷାରେ ହିଁ କଥା ହୋଇଛନ୍ତି। ଉଦାହରଣ ସ୍ୱରୂପ, ଗାବ୍ରିଏଲ ଦୂତ ମରିୟମକୁ କଥା କହିଥିଲେ ଓ ଦାନିଏଲକୁ ମଧ୍ୟ କଥା କହିଥିଲେ। ପାଉଲ ଏଠାରେ ପ୍ରେମର ମହତ୍ତ୍ୱକୁ ଦର୍ଶାଇବାକୁ ଯାଇ କେତେକ ଆନୁମାନିକ ବା ହାଇପୋଥେଟିକାଲ ବିଷୟକୁ ଉଲ୍ଲେଖ କରି ଯୁକ୍ତି କରନ୍ତି ଯେ ଯଦି ମୋର ଏହିସବୁ ଥାଇ ମଧ୍ୟ ପ୍ରେମ ନଥାଏ, ତାହେଲେ କିଛି ଲାଭ ନାହିଁ। କାରଣ ପାଉଲ 2 ପଦରେ ଏପରି ମଧ୍ୟ କହନ୍ତି, ଯଦି ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନରେ ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋହର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, ଇତ୍ୟାଦି ବିଷୟ ସେ କହନ୍ତି। ତେଣୁ ଏହା ନିଶ୍ଚିତ ଯେ ପାଉଲ ଜଣେ ମନୁଷ୍ୟ ଭାବରେ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନରେ ପାରଦର୍ଶୀ ବୋଲି ନିଜକୁ କେବେ ବିବେଚନା କରିନଥିଲେ ବା କରିନାହାନ୍ତି। ତେଣୁ ଏହା ଏକ ହାଇପୋଥେଟିକାଲ ଷ୍ଟେଟମେଣ୍ଟ। ପରଭାଷା ଦୂତମାନଙ୍କର ଭାଷା ନୁହେଁ, ଏହା ଅନ୍ୟର ବା ଅନ୍ୟ ଲୋକମାନଙ୍କର ଭାଷା, ଯେପରି ଆମେ ପ୍ରେରିତ 2 ପର୍ବରେ ଦେଖିବାକୁ ପାରୁ। ପ୍ରିୟ ବନ୍ଧୁ, ମୁଁ ଆଶା କରେ ଏହି ଆଲୋଚନା ଦ୍ୱାରା ଆପଣମାନେ ଏହି ପରଭାଷାର ତାତ୍ପର୍ଯ୍ୟକୁ ବୁଝିପାରିଅଛନ୍ତି। ପ୍ରଭୁଙ୍କର ଇଚ୍ଛା ହେଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟ ଉପରେ ଆଲୋଚନା କରିବା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।